ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ, ଘରୁ ମିଳିଲା ବିଡା ବିଡା ନୋଟ୍। ପାଖାପାଖି ୨୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସୂଚନା। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ। ଏହି ଅଭିଯୋଗରେ ଥାନା ଅଧିକାରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ରେଡ୍ ବେଳେ ଘରୁ ମିଳିଥିଲା ବିଡା ବିଡା ୫୦୦ ଟଙ୍କିଆ ନୋଟ୍। ପାଖାପାଖି ୨୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସୂଚନା ରହିଛି। ଏହି ଟଙ୍କା କଟକ ସ୍ଥିତ ସରକାରୀ କ୍ୱାର୍ଟରରୁ ମିଳିଛି। ସୋମବାର ଘରୋଇ ବସ୍ରେ ଆସୁଥିବା ବେଳେ କାବୁ କରିଥିଲା ଭିଜିଲାନ୍ସ ବିଭାଗ। ସାଙ୍ଗରେ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ କଟକ ଯାଉଥିବା ବେଳେ କାବୁ କରିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ ୨,୭୦,୦୦୦ ଟଙ୍କା ଏବଂ ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କ ଚାମ୍ବରରୁ ୧,୮୦,୦୦୦ ଟଙ୍କା ଜବତ ହୋଇଛି। ଘରେ ଚଢ଼ାଉ ବେଳେ ୩ ଲକ୍ଷ ଟଙ୍କା ଜବତ ହୋଇଛି। ଏହିଭଳି ଭାବେ ମୋଟ ୭.୫ ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଏତେ ଟଙ୍କା ବୈପାରିଗୁଡ଼ା ଥାନା ଆଇଆଇସି କୁଆଡ଼େ ନେଉଥିଲେ ଏବଂ କାହିଁକି ନେଉଥିଲେ ତାହା ସନ୍ଦେହ ଘେରକୁ ଆସିଛି। ଏନେଇ ଥାନା ଅଧିକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସେପଟେ ଏତେ ମାତ୍ରାରେ ଟଙ୍କାର ହିସାବ ଦେଇପାରୁନାହାନ୍ତି ଥାନା ଅଧିକାରୀ। ବୈପାରିଗୁଡ଼ା ଥାନାରେ ସେ ୫ ମାସ ହେଲା ଆଇଆଇସି ଭାବେ ଯୋଗ ଦେଇଥିଲେ। ଟଙ୍କା କୁଆଡ଼ୁ ଆସିଲା ତାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଆଇଆଇସି। ଭିଜିଲାନ୍ସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଏକ ମାସ ଧରି ସେ ଭିଜିଲାନ୍ସର ସ୍କାନରରେ ରହିଆସୁଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।